ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଓଡ଼ିଆ ଖବର ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର କୁଇଜ୍ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, 31 ଅଗଷ୍ଟ ଯାଏଁ ଚାଲିବ। ପ୍ରତ୍ୟେକ ଦିନ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ଆପଣମାନେ ଜିତିପାରିବେ ୱାୟାରଲେସ୍ ଇୟରଫୋନ୍। ବିଜେତାଙ୍କ ନାମ 5 ସେପ୍ଟେମ୍ବର ଘୋଷଣା କରାହେବ। ସଠିକ୍ ଉତ୍ତର ତଳେ ଆପଣମାନେ ଦିଅନ୍ତୁ। ତେବେ ଆଜିର ପ୍ରଶ୍ନ ରହିଛି, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? 1ରେ କୋରାପୁଟ, 2ରେ ମୟୂରଭଞ୍ଜ, 3ରେ ଭଦ୍ରକ, 4ରେ ଅନୁଗୁଳ। ସଠିକ୍ ଉତ୍ତର ତଳେ କମେଣ୍ଟରେ ଦିଅନ୍ତୁ। ଏଥର ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ଦେୟ କମିବ। ଏନ୍‌ଇଏଫ୍‌ଟି ଏବଂ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ଉପରେ ଲାଗୁଥିବା ଦେୟକୁ ସରକାର ହଟାଇ ଦେଇଛନ୍ତି। ଫଳରେ ଗ୍ରାହକମାନେ ଏହାର ଉପକୃତ ନେଇଛନ୍ତି। ଏବେ ଗ୍ରାହକଙ୍କୁ ଆଉ ଏକ ଉପଶମ ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଲାଗୁଥିବା ଦେୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ସୂତ୍ର ମୁତାବକ ଆଗାମୀ ମାସରେ ଏନେଇ ଘୋଷଣା କରାଯାଇପାରେ। ଉଲ୍ଲେଖଯୋଗ୍ୟ, ଏଟିଏମ୍ ଦେୟ ସମୀକ୍ଷା ବାବଦରେ ଯାଞ୍ଚ ପାଇଁ ଗଠନ ହୋଇଥିବା କମିଟି ନିଜ ରିପୋର୍ଟ ପ୍ରସ୍ତୁତ କରିସାରିଛି। କମିଟି ଶୀଘ୍ର ଏହାର ରିପୋର୍ଟ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇକୁ ହସ୍ତାନ୍ତର କରିବ ବୋଲି ଆଶା କରାଯାଉଛି। ସୂତ୍ରାନୁଯାୟୀ ଏଟିଏମ୍ ଚାର୍ଜକୁ ସମ୍ପୂର୍ଣ୍ଣ ଭାବେ ହଟାଯିବ ନାହିଁ, ବରଂ ଏହାକୁ କମାଇ ଦିଆଯିବ। କମିଟି ଏହି ଆଧାରରେ ଇଣ୍ଟରଚେଞ୍ଜ ଫି ଢାଞ୍ଚାକୁ ସମୀକ୍ଷା କରିଛି। ଇଣ୍ଟରଚେଞ୍ଜ ଫି ଢାଞ୍ଚାରୁ ହିଁ ଜଣାପଡ଼ିଥାଏ ଯେ ଜଣେ ଉପଭୋକ୍ତା ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କଲେ ତାକୁ କେତେ ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଥର ଉଠାଣ ପାଇଁ ଦେୟ ଲାଗୁନଥାଏ। ବର୍ତ୍ତମାନ 3 ଥର କାରବାର ପାଇଁ ଦେୟ ଦେବାକୁ ପଡ଼ୁନାହିଁ। 3ରୁ ଅଧିକ ଥର ଅନ୍ୟ ବ୍ୟାଙ୍କ ଏଟିଏମ୍ ଟଙ୍କା ଉଠାଇଲେ ପାଖାପାଖି 20 ଟଙ୍କା ଦେୟ ଦେବାକୁ ପଡ଼ୁଛି, ଯେଉଁଟାକି ବହୁତ ଜଲ୍ଦି ମାନେ ନିକଟ ଭବିଷ୍ୟତରେ ସେଟା କମ୍ ହେବାକୁ ଯାଉଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।